ପ୍ରାଣୀ ଚିକିତ୍ସାଳୟକୁ ବିଶ୍ରାମଗାର କରିଛି ଜଙ୍ଗଲୀ ଭାଲୁ। ପ୍ରାଣୀ ଚିକିତ୍ସାଳୟ ସାଜିଛି ଜଙ୍ଗଲୀ ଭାଲୁର ବିଶ୍ରାମ ଗୃହ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଘସିପୁରା ବ୍ଲକ ପୁରୁଣା ବନ୍ଧଗୋଡ଼ା ଗ୍ରାମରେ। ଗାଁ ନିକଟରେ ଥିବା ଜଙ୍ଗଲ କଡ଼କୁ ଅନେକ ଦିନ ହେଲା ରହିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର। କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଦିନବେଳେ ଅଧିକାଂଶ ସମୟରେ ଏକ ଭାଲୁ ଜଙ୍ଗଲ ମଧ୍ୟରୁ ଆସି ଘର ଭିତରେ ଆଶ୍ରୟ ନେଉଛି। ସ୍ଥାନୀୟ ଲୋକେ ଭାଲୁକୁ ଏହି ପରିତ୍ୟକ୍ତ ଘରେ ଅନେକ ଥର ଦେଖିଥିଲେ ମଧ୍ୟ ତାକୁ ତା ବାଟରେ ଛାଡ଼ି ଦେଇଥାନ୍ତି। ତେବେ ଭାଲୁଟି ନିଜ ଇଚ୍ଛାରେ ପୁଣି କେତେବେଳେ ଜଙ୍ଗଲ ମଧ୍ୟକୁ ପଳେଇ ଯାଉଛି। ଭାଲୁ ଜଙ୍ଗଲୀ ହିଂସ୍ରଜନ୍ତୁ ହୋଇଥିଲେ ସୁଦ୍ଧା ତା ନିଜ ଇଚ୍ଛାରେ ଦିନ ହେଉ ବା ରାତି ଅବାଧରେ ଆସି ପରିତ୍ୟକ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ବିଶ୍ରାମ ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.